ଘୂର୍ଣ୍ଣିଝଡ଼ ଡଲଫିନ୍ ବର୍ତ୍ତମାନ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ଉପରେ ପଶ୍ଚିମ ଦିଗକୁ ସକ୍ରିୟ ଭାବରେ ଅଗ୍ରସର ହୋଇ ଚୀନର ପୂର୍ବ ଉପକୂଳ ଅଞ୍ଚଳ ଦିଗକୁ ବଢ଼ୁଛି। ଟାଇଫୁନ୍ ଡଲଫିନ୍ ଶୁକ୍ରବାର ଜାପାନର ର୍ୟୁକ୍ୟୁ ଦ୍ୱୀପପୁଞ୍ଜ ବା ଓକିନାୱା ନିକଟବର୍ତ୍ତୀ ଅଞ୍ଚଳ ଅତିକ୍ରାନ୍ତ କରିବା ସମ୍ଭାବନା ରହିଛି। ଏହାପରେ ଏହା ସିଧାସଳଖ ପୂର୍ବ ଚୀନ ସାଗର ଦେଇ ଅଗ୍ରସର ହୋଇ ଚୀନର ମୂଳ ଭୂଖଣ୍ଡ ବା ମେନଲ୍ୟାଣ୍ଡ ଚାଇନା ଦିଗକୁ ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଛି। ଏବେ ଘୂର୍ଣ୍ଣିଝଡ଼ର କେନ୍ଦ୍ରସ୍ଥଳ ଚୀନର ଝେଜିଆଙ୍ଗ ପ୍ରାନ୍ତର ୱେନଝୋ ସହରଠାରୁ ପ୍ରାୟ 1360 କିଲୋମିଟର ପୂର୍ବ ଦିଗରେ ଅବସ୍ଥିତ ଅଛି। ବର୍ତ୍ତମାନ ଏହି ଝଡ଼ର କେନ୍ଦ୍ର ନିକଟରେ ସର୍ବାଧିକ ପବନର ବେଗ ପ୍ରତି ସେକେଣ୍ଡରେ 42 ମିଟର ବା ପ୍ରତି ଘଣ୍ଟାରେ ପ୍ରାୟ 150 କିଲୋମିଟର ରହିଛି। ଚୀନ ସରକାର ଟାଇଫୁନ୍ ପାଇଁ ଆଗରୁ ହିଁ ଜରୁରୀକାଳୀନ ପଦକ୍ଷେପ ନେଇଛନ୍ତି। ଚୀନର ଜାତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ବ୍ଲୁ ଟାଇଫୁନ୍ ଆଲର୍ଟ କରାଯାଇଛି। ପୂର୍ବାନୁମାନ ଅନୁସାରେ ପୂର୍ବ ଚୀନ ସାଗରର ତଟ ଅଞ୍ଚଳରେ ସମୁଦ୍ର ତରଙ୍ଗର ଉଚ୍ଚତା ପ୍ରାୟ 6ରୁ 10 ମିଟର ପର୍ଯ୍ୟନ୍ତ ଯାଇପାରେ। ସାଂଘାଇରେ ସମସ୍ତ ଜାହାଜକୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଇବା ପାଇଁ ପରାମର୍ଶ ଦିଆଯାଇଛି। ସେହିଭଳି ଝେଜିଆଙ୍ଗ ପ୍ରଦେଶର ସମୁଦ୍ର ପଥରେ ଯାତାୟାତ ସେବା ସ୍ଥଗିତ କରାଯାଇଛି। ଉପକୂଳବର୍ତ୍ତୀ ପର୍ଯ୍ୟଟନ ସ୍ଥଳଗୁଡ଼ିକୁ ବନ୍ଦ କରାଯାଇଛି ଏବଂ ସମୁଦ୍ରରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ସୁରକ୍ଷିତ ସ୍ଥାନକୁ ଫେରିଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଫୁଜିଆନ ପ୍ରଦେଶରେ ମଧ୍ୟ ସମସ୍ତ ମାଛଧରା ଡଙ୍ଗା ଏବଂ ଟ୍ରଲରଗୁଡ଼ିକୁ ତୁରନ୍ତ ବନ୍ଦରକୁ ଫେରିଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘୂର୍ଣ୍ଣିଝଡ଼ ଡଲଫିନ୍ ଆସନ୍ତାକାଲି ପୂର୍ବ ଚୀନ ସାଗରକୁ ପ୍ରବେଶ କରିବା ସମ୍ଭାବନା ଅଛି। ତେଣୁ ଶନିବାରଠାରୁ ବିଶେଷ କରି ସାଂଘାଇର ଦକ୍ଷିଣ ଅଞ୍ଚଳଗୁଡ଼ିକରେ ପ୍ରବଳ ବର୍ଷା ଆରମ୍ଭ ହୋଇପାରେ।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ଆପଣ ଯେମିତି ଅପଡେଟ୍ ଦେଉଥିଲେ ଯେ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ଟାଇଫୁନ୍ ଡଲଫିନ୍, ଏବଂ ତାକୁ ଯଦି ଆମେ ବର୍ତ୍ତମାନ ସଦ୍ୟତମ ଷ୍ଟାଟସ୍ ଦେଖିବାକୁ ଚାହିଁବା, ତାହେଲେ ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଡଲଫିନ୍ର ବର୍ତ୍ତମାନ ତାଜା ଚିତ୍ର। ଧୀରେ ଧୀରେ ଏହା ଚୀନ ଉପକୂଳ ଆଡ଼କୁ ଅଗ୍ରସର ହେଉଛି। କିନ୍ତୁ ଯଦି ସମୟ କଥା କହିବା, ତାହେଲେ ଆମେ ଆଗକୁ ମଧ୍ୟ ଦର୍ଶକଙ୍କୁ ବୁଝିବାକୁ ଚେଷ୍ଟା କରିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖିବା ଯେ ବର୍ତ୍ତମାନ କେଉଁଠୁ ଆରମ୍ଭ ହୋଇଥିଲା ଏବଂ କିଭଳି ଭାବରେ ସିଏ ଅଗ୍ରସର ହେଉଛି। ଏବଂ ବଡ଼ କଥା ହେଲା, ଯେତେବେଳେ ଟାଇଫୁନ୍ ଡଲଫିନ୍ କଥା ଆମେ କହୁଛେ, ଦେଖନ୍ତୁ, ଯେତେବେଳେ ପ୍ରଥମରେ ଇଏ ଧୀରେ ଧୀରେ କାଟାଗୋରୀ 1ରୁ ପ୍ରଥମେ ଆରମ୍ଭ ହୋଇଥିଲା ଏବଂ କାଟାଗୋରୀ 1 ଅର୍ଥାତ୍ 28 ତାରିଖ ଦିନ ଇଏ ପ୍ରଶାନ୍ତ ମହାସାଗରରେ ଧୀରେ ଦାନା ବାନ୍ଧିଥିଲା ଏବଂ ଧୀରେ ଧୀରେ ଏହା କାଟାଗୋରୀ 4କୁ ଆସିଥିଲା। ଘଣ୍ଟା ପ୍ରତି 225 କିଲୋମିଟରରୁ 225ରୁ ଅଧିକ କିଲୋମିଟର ବେଗରେ ମଧ୍ୟ ସମୁଦ୍ର ଭିତରେ ଏହାର ପବନର ଗତି ଥିଲା ଏବଂ ଧୀରେ ଧୀରେ କାଟାଗୋରୀ 4ରୁ କାଟାଗୋରୀ 5କୁ ଆସିଲା। ବେଗ ଥିଲା ଘଣ୍ଟା ପ୍ରତି 257 କିଲୋମିଟର ପର ଆୱାର ରହିଥିଲା। ଇଏ 30 ତାରିଖର କଥା। ଏବଂ ଧୀରେ ଧୀରେ ଏହା କାଟାଗୋରୀ 4ରେ ହିଁ ପାଖାପାଖି 3-4 ଦିନ ଗତି କରିବା ପରେ 2 ତାରିଖ ଦିନ ଏହା କାଟାଗୋରୀ 4କୁ ପୁଣି ଥରେ ପରିବର୍ତ୍ତିତ ହୋଇଥିଲା ଏବଂ କାଟାଗୋରୀ 4 ପରେ ବର୍ତ୍ତମାନ କାଟାଗୋରୀ 2, କାଟାଗୋରୀ 4। ଅର୍ଥ ସମୁଦ୍ର ଭିତରେ ଇଏ କେତେବେଳେ ବଳ ଗୋଟାଉଥିଲା, କେତେବେଳେ ଭୟଙ୍କର ହେଉଥିଲା, କେତେବେଳେ ପୁଣି ଦୁର୍ବଳ ହେଉଥିଲା। ଏଇଭଳି ଭାବରେ ଦେଖିବାକୁ ଗଲେ ବର୍ତ୍ତମାନ ଏହା କାଟାଗୋରୀ 1ରେ ବର୍ତ୍ତମାନ ଆମେ ବର୍ତ୍ତମାନ ଆଜିର ଦିନରେ କଥାବାର୍ତ୍ତା କରୁଛେ। ଅର୍ଥ ପାଖାପାଖି 150 କିଲୋମିଟର ପ୍ରତି ଘଣ୍ଟା ପବନ ବେଗ ଭିତରେ ସମୁଦ୍ର ଭିତରେ ଏହା ସ୍ଥଳଭାଗ ଆଡ଼କୁ ଗତି କରୁଛି, ସ୍ଥଳଭାଗ ଆଡ଼କୁ ଆସୁଛି। ଯେମିତିକି ଆପଣ କହୁଥିଲେ ଯେ ପଶ୍ଚିମ ଉତ୍ତର ପ୍ରଶାନ୍ତ ମହାସାଗରରେ ଯାହା ଧୀରେ ଧୀରେ ଗତି କରୁଛି ଏବଂ ଏହା ଅଗ୍ରସର ହେଉଛି ଏବଂ ଚୀନ ଓସନ୍ ଯାହା ରହିଲା ବା ଚୀନ ସାଗର ଯାହା ରହିଲା, ସେ ଆଡ଼କୁ, ପୂର୍ବ ଚୀନ ସାଗର ଆଡ଼କୁ ଗତି କରୁଛି ଏବଂ ଏହା ପୂର୍ବ ଦିଗରେ ମଧ୍ୟ, ପୂର୍ବ ଉପକୂଳ ଆଡ଼କୁ ମଧ୍ୟ ଚୀନର ଗତି କରୁଛି। ଏବଂ ଯଦି ଯାହା ଏକ୍ସପେକ୍ଟେଡ୍ କରାଯାଉଛି, ଯାହା ଅନୁମାନ କରାଯାଉଛି, 10 ତାରିଖ ବେଳକୁ ଏହା ସ୍ଥଳଭାଗକୁ ଛୁଇଁବ ବା ସ୍ଥଳଭାଗରେ ଅତିକ୍ରମ କରିବ।
ବଜ୍ରପାତ ଆସିବା ପୂର୍ବରୁ ବାଜି ଉଠିବ ସାଇରନ୍। ଆଉ ସାଇରନ୍ ଶୁଣିଲେ ଚାଷ ଜମିରୁ ଦୌଡ଼ି ଘରକୁ ଫେରିବେ ଚାଷୀ। କାମ।